ନମସ୍କାର, ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଜାଣିବା ବାସ୍ତୁ ଅନୁସାରେ ପର୍ସରେ କେଉଁ ଜିନିଷ ଗୁଡ଼ିକ ଆମେ ରଖିବା ଆବଶ୍ୟକତା। କୁହାଯାଏ ଯେ ଯଦି ଏକ ଚାମଚ ଚାଉଳ ପର୍ସରେ ରଖାଯାଏ, ତେବେ ଟଙ୍କା ଶୀଘ୍ର ଖର୍ଚ୍ଚ ହୁଏ ନାହିଁ, ଅର୍ଥାତ୍ ପର୍ସରେ ଟଙ୍କା ରହିଥାଏ। ଯଦି ତୁମେ ନିଜ ପର୍ସରେ ମାତା ଲକ୍ଷ୍ମୀଙ୍କର ଏକ ଛୋଟ ଚିତ୍ର ରଖ, ତେବେ ତୁମ ଟଙ୍କା ସଞ୍ଚୟ କରିବ ଏବଂ ଆମକୁ ସଙ୍କଟରୁ ମୁକ୍ତି ମିଳିବ। ଏକ ପର୍ସରେ ନାଲି କାଗଜ ରଖିଥିବା ଏକ ନିଶ୍ଚିତ ଶୁଭ ବୋଲି ଧରାଯାଏ। ଏଥିପାଇଁ ତୁମର ଇଚ୍ଛାକୁ ଏକ ଲାଲ କାଗଜରେ ଲେଖ ଏବଂ ଏହାକୁ ରେଶମ ସୂତାରେ ବାନ୍ଧ, ତୁମ ପର୍ସରେ ରଖ। ଏହା କରିବା ଦ୍ୱାରା ତୁମର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କ ଘରେ ଏକ ରୂପା ମୁଦ୍ରା ଅଛି, ତେବେ ଆପଣ ଏହାକୁ ନିଜ ପର୍ସରେ ରଖିପାରିବେ। ଏହା କଲେ ଆମକୁ ଅଧିକା ଲାଭ ମିଳିଥାଏ। ମନେ ରଖନ୍ତୁ ଯେ ସୁନା କିମ୍ବା ରୂପାର ମୁଦ୍ରା ଅର୍ପଣ ପର୍ସରେ ରଖିବା ପୂର୍ବରୁ ଏହାକୁ ଘରେ ବା ମନ୍ଦିରରେ ମା ଲକ୍ଷ୍ମୀଙ୍କ ପାଦରେ ପ୍ରଥମେ ରଖନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।